ଦୋସ୍ତ, ତଳେ ଯେଉଁ ରେଡ୍ କଲର୍ ବଟନ୍ରେ ସବସ୍କ୍ରାଇବ୍ ଲେଖା ଅଛି, ତାକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ କେସ୍ ବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ତାର ଡାହାଣ ପାଖରେ ଯେଉଁ ଘଣ୍ଟି ଚିହ୍ନ ଅଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି କିଛି ଭଲ ଭିଡ଼ିଓ ଅପଲୋଡ଼ କରିବି, ତାକୁ ଆପଣ ପ୍ରଥମେ ଦେଖିପାରିବେ। ହ୍ୟାଲୋ ଦୋସ୍ତ, ମୁଁ ଜଗା ଆପଣଙ୍କୁ ସ୍ୱାଗତ କରୁଛି କେସ୍ ବାଲା ୟୁଟ୍ୟୁବ୍ ଚ୍ୟାନେଲକୁ। ଦୋସ୍ତ, ଆଜିର ଭିଡ଼ିଓରେ ଆପଣଙ୍କୁ ବତେଇବି କି ଆପଣ କେମିତି ଆପଣଙ୍କର ଯଦି 2 ମାସ କିମ୍ବା ବର୍ଷେ କିମ୍ବା ଯଦି ମୋବାଇଲ କିଣିବାଠୁ ଯେଉଁ ଫଟୋ ଗୁଡ଼ାକ ଡିଲିଟ୍ ହୋଇଛି ଏଇ ମୋବାଇଲରେ, ତ ତାକୁ ଆପଣ କେମିତି ରିକଭର୍ କରିପାରିବେ। ତ ଏଥିପାଇଁ ଦୁଇଟି କଣ୍ଡିସନ୍ ଅଛି, କାରଣ ଯଦି ଆପଣଙ୍କ ମୋବାଇଲ ରୁଟ୍ ହେଇଥିବ, ତାହେଲେ ଆପଣ ବର୍ଷକ ପୂର୍ବରୁ ଯେଉଁ ଫଟୋ ଗୁଡ଼ାକ ଡିଲିଟ୍ ହୋଇଥିବ, ତାକୁ ଆପଣ ରିକଭର୍ କରିପାରିବେ। ଯଦି ଆପଣଙ୍କ ମୋବାଇଲ not route ହୋଇଥିବ, ତ ଆପଣ ତାକୁ ରିକଭର୍ କରିପାରିବେନି। କେବଳ ମାସେ 2 ମାସ ଭିତରେ ଯେଉଁ ଫଟୋ ଗୁଡ଼ା ଡିଲିଟ୍ ହେଇଥିବ, ତାକୁ ଆପଣ ରିକଭର୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା ଦୋସ୍ତ, କେମିତି ଫଟୋକୁ ରିକଭର୍ କରିବେ। ତ ଭିଡ଼ିଓ ଆରମ୍ଭ କରିବା ଦୋସ୍ତ, କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ କେସ୍ ବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ଘଣ୍ଟି ଚିହ୍ନ ଅଛି, ସେଇ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି କିଛି ଭଲ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣ ତାକୁ ପ୍ରଥମେ ଦେଖିପାରିବେ। ତ ଦୋସ୍ତ, ଆପଣ ପ୍ରଥମେ କ'ଣ କରିବେ ନା, ଆପଣଙ୍କ ମୋବାଇଲର ପ୍ଲେ ଷ୍ଟୋର୍ ଓପନ୍ କରିବେ। ତ ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ସର୍ଚ୍ଚ କରିବେ ଡିସ୍କ ଡିଗର। ତ ଦେଖନ୍ତୁ, ପ୍ରଥମ ଯେଉଁ ଆପ୍ଟି ଦେଖାହେଉଛି, ତ ଆପଣ ଏଇ ଆପ୍ଟିକୁ ଇନଷ୍ଟଲ୍ କରିବେ। ତ ମୁଁ ୟାକୁ ଇନଷ୍ଟଲ୍ କରିସାରିଛି। ଦେଖନ୍ତୁ, ଏହାର ରେଟିଂ ଅଛି 4.1। ୟାକୁ 10 ମିଲିୟନ୍ ଲୋକ ଡାଉନଲୋଡ଼ କରୁଛନ୍ତି। ତ ଦେଖନ୍ତୁ କେତେ ଲୋକ ଏହାକୁ ୟୁଜ୍ କରୁଛନ୍ତି। ତ ଦୋସ୍ତ, ଏହାର କିଛି ସେଟିଂ ଅଛି, ମୁଁ ଆପଣଙ୍କୁ ବତାଇ ଦେଉଛି କି। ଦେଖନ୍ତୁ, ମୁଁ ଆପ୍ଟିକୁ ଓପନ୍ କରୁଛି। ତ ତା ପୂର୍ବରୁ ମୁଁ ଆପଣଙ୍କୁ କିଛି ଫଟୋ ଡିଲିଟ୍ କରି ଦେଖାଉଛି, ତାପରେ ରିକଭର୍ କରିକି ଦେଖେଇବି। ଦେଖ, ମୁଁ ଏଇ ତିନିଟା ଫଟୋକୁ ଡିଲିଟ୍ କରିଦେଉଛି। ଦେଖନ୍ତୁ, ତିନିଟା ଫଟୋ ଏଠୁ ମୋ ଗ୍ୟାଲେରୀରୁ ଡିଲିଟ୍ ହେଇଗଲା। ତ ଏହାପରେ ମୁଁ ଆପଣଙ୍କୁ ରିକଭର୍ କରିକି ଦେଖେଇବି। ତ ଆପଣ ଏଇ ଆପ୍ଟିକୁ ଯେଉଁ ଇନଷ୍ଟଲ୍ କରିଥିବେ, ତାକୁ ଓପନ୍ କରିବେ। ଦେଖନ୍ତୁ, ଓପନ୍ କଲା ପରେ ପ୍ରଥମେ ଅଛି basic scan root no, basic scan not no root। ଏଣିକି ଯଦି ଆପଣ not route ହେଇଥିବ ଆପଣଙ୍କ ମୋବାଇଲରେ, ତାହେଲେ ଆପଣ ମାସେ 2 ମାସ ଭିତରେ ଯେଉଁ ଫଟୋ ଡିଲିଟ୍ ହେଇଥିବ, ତାକୁ ରିକଭର୍ କରିବେ। ଯଦି ତଳେ ଲେଖା ହେଇଛି ଫୁଲ୍ ସ୍କାନ୍ ରୁଟ୍, ଯଦି ଆପଣଙ୍କର ମୋବାଇଲ ରୁଟ୍ ହେଇଥିବ, ତାହେଲେ ଫୁଲ୍ ସ୍କାନ୍, ୟାନି କି ବର୍ଷେ ପୂର୍ବରୁ ଯେଉଁ ଫଟୋ ଗୁଡ଼ା ଡିଲିଟ୍ ହେଇଥିବ, ତାକୁ ଫୁଲ୍ ସ୍କାନ୍ କରିକି ଆପଣ ରିକଭର୍ କରିପାରିବେ। ତ ମୁଁ ପ୍ରଥମେ ଯେଉଁ ମଝିରେ ଯେଉଁ ଲେଖା ହେଇଛି ଷ୍ଟାର୍ଟ ବେସିକ୍ ଫଟୋ ସ୍କାନ୍, ତା ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ତଳେ ଦେଖ, ସ୍କାନିଂ ହେଇ ମୋର ଯେଉଁ ଫଟୋ ଗୁଡ଼ା ଡିଲିଟ୍ ହେଇଛି, ତ ସେଇ ଫଟୋ ଗୁଡ଼ାକ ଆସିଗଲା। ତ ଏହାକୁ ମୁଁ କେମିତି ରିକଭର୍ କରିବି ଆପଣଙ୍କୁ ଦେଖାଉଛି। ତ ଯେଉଁ ଫଟୋ ଗୁଡ଼ା ମୁଁ ଡିଲିଟ୍ କରିଥିଲି, ଯେଉଁ ତିନିଟା ଫଟୋ, ତାକୁ ସେ ତିନିଟା ଫଟୋକୁ ମୁଁ ଖୋଜିବା ଭିତରେ ମୁଁ ଭିଡ଼ିଓକୁ ଟିକେ ପୁସ୍ କରିଦେଉଛି, କାରଣ ଏ ବହୁତ ଗୁଡ଼ାଏ ଫଟୋ, ତାକୁ ଖୋଜିବା ଟିକେ ଲେଟ୍ ହେବ। ତ ଦୋସ୍ତ, ମୁଁ ଦୁଇଟା ଫଟୋ ମୋତେ ମିଳିଯାଇଛି। ଦେଖ, ଏଇ ଗୋଟେ ଫଟୋ, ଏ ଦେଖ ମୂଷା ଫଟୋ। ତ ତୃତୀୟ ଫଟୋକୁ ମୁଁ ଆପଣଙ୍କୁ ଅଣ୍ଡାଳିକି ଦେଖାଇ ଦେଉଛି। ତ ସେଥିପାଇଁ ଟିକେ ଭିଡ଼ିଓକୁ ପୁସ୍ କରିଦେଉଛି। ତ ଦୋସ୍ତ, ତୃତୀୟ ଫଟୋରେ ମଧ୍ୟ ମୁଁ ପାଇଯାଇଛି। ତାପରେ ଠିକ୍ ମାରିଦେଉଛି। ତ ଠିକ୍ ମାରିଦେଲା ପରେ ଆପଣ ଏହାକୁ କେମିତି ରିକଭର୍ କରିବେ, ଚାଲନ୍ତୁ ମୁଁ ଏହାକୁ ମୋ ମେମୋରି କାର୍ଡ଼କୁ ୟାକୁ ରିକଭର୍ କରିକି ଦେଖେଇବି। ତ ଆପଣ ୟାକୁ କେମିତି ରିକଭର୍, ଉପରେ ଦେଖନ୍ତୁ ଗୋଟେ ଡାଉନଲୋଡ଼୍ ଚିହ୍ନ ଅଛି, ରିକଭର୍ ଲେଖା ଅଛି। ତ ଆପଣ ସେଇ ରିକଭର୍ ଉପରେ କ୍ଲିକ୍ କରିବେ। ରିକଭର୍ କ୍ଲିକ୍ କଲା ପରେ ଦେଖନ୍ତୁ, ସବା ମଝିରେ ଗୋଟେ ଫୋଲ୍ଡର ଅଛି। ତ ଆପଣ ସେଇ ଫୋଲ୍ଡର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଫୋଲ୍ଡର ଉପରେ କ୍ଲିକ୍ କଲା ପରେ ଏ ଆପଣଙ୍କର ଇଣ୍ଟରନାଲ୍ ଷ୍ଟୋରେଜ୍, SD card ଦେଖେଇବ। ତ ଆପଣ ଏହା ଭିତରୁ ଯେଉଁଥିରେ ସେଭ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ସେଇ ଗୋଟେ ଫାଇଲ୍କୁ ଚୁଜ୍ କରିଦେବେ। ତ ଏଇ ଫାଇଲ୍ ଗୋଟେ ଚୁଜ୍ କରି ସେ ତଳେ ଯେଉଁ ସିଲେକ୍ଟ କରିଦେବେ। ତ ସିଲେକ୍ଟ କଲା ପରେ ଇଏ ଦେଖ, 3 ସେଭ୍ ଫାଇଲ୍ ସକ୍ସେସଫୁଲ୍। ଦେଖନ୍ତୁ, ମୋର ତିନୋଟି ଭିଡ଼ିଓ ନେଇ ଫଟୋ ଏଥିରୁ ରିକଭର୍ ହେଇଗଲା। ତ ଦୋସ୍ତ, ଏଇଭଳି ଆପଣଙ୍କ ଯେଉଁ ଫଟୋ ଗୁଡ଼ାକ ଡିଲିଟ୍ ହୋଇଯାଇଥିବ, ତ ଆପଣ ତାକୁ ପୁଣି ଥରେ ଆପଣଙ୍କ ମୋବାଇଲକୁ ରିକଭର୍ କରିପାରିବେ। ଯେ ଯଦି ଆପଣଙ୍କ ମୋବାଇଲ ରୁଟ୍ ହେଇଥିବ, ତ ଆପଣ ବର୍ଷକର କିମ୍ବା ମୋବାଇଲ କିଣିବା ପାଖରୁ ଯେଉଁ ଫଟୋ ଗୁଡ଼ା ଡିଲିଟ୍ ହେଇଥିବ, ତାକୁ ମଧ୍ୟ ଆପଣ ରିକଭର୍ କରିପାରିବେ। ତ ଦୋସ୍ତ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣଙ୍କର କିଛି ଭୁଲ ହୋଇଯାଇଛି କି ଆପଣ ଯଦି ଅଲଗା ପ୍ରକାର କିଛି ଭିଡ଼ିଓ ଚାହୁଁଛନ୍ତି, ଯେଉଁ ପ୍ରକାର ଭିଡ଼ିଓ ଆପଣଙ୍କୁ ପସନ୍ଦ, ତ ଆପଣ ତଳେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କାରଣ ମୁଁ ଏଇଭଳି ପ୍ରତ୍ୟେକ ଦିନ କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରୁଥିବି ଏବଂ ଆପଣ ଦେଖି ଏହାକୁ କିଛି ଶିଖୁଥିବେ। ଦୋସ୍ତ, ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ଯଦି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।